ରୁମ୍ ପୁରା ଶାନ୍ତ ଥିଲା। ହଠାତ୍ ମେଘା ପ୍ରଥମେ ମୁହଁ ଖୋଲି କହିଲା, ସାର୍, I am sorry.
କ'ଣ ପାଇଁ ସରି?
ମୁଁ ସେଦିନ ଆପଣଙ୍କୁ ଖଡ଼ୁସ ବୋଲି କହିଦେଇଥିଲି, ଆହୁରି ଆପଣଙ୍କ ସାର୍ଟରେ ସୁପ୍ ବି ପକାଇ ଦେଇଥିଲି।
ଓହ, ସେଥିପାଇଁ। ମୁଁ ସେଇଟାକୁ କେବେ ମାଇଣ୍ଡ କରିନି, ତମେ ବି କରନି।
ହେଲେ ମୋତେ ବହୁତ ଖରାପ ଲାଗୁଛି।
କ'ଣ ପାଇଁ? ସତ କଥା ହେଲା, ତମେ ଝଗଡ଼ା କଲାବେଳେ ଭାରି କ୍ୟୁଟ୍ ଦିଶ।
ଓ, thank you. ଇଆଡ଼େ ମେଘା ମନେ ମନେ ଭାବୁଥିଲା, କ୍ୟୁଟ୍ ନା ଛତୁ, କହିଲା କ'ଣ ନା କ୍ୟୁଟ୍ ଦିଶୁଛ, ଖଡ଼ୁସ ଯେମିତି କେଉଁ ଝିଅକୁ କେବେ ଦେଖିନି। ଏ କ'ଣ, ମୁଁ ମୋ ସିନିୟରକୁ ଏମିତି କ'ଣ କହୁଛି? ମେଘା ମନକୁ ସମ୍ଭାଳି ନେଲା। ମେଘା, ମନକୁ ସମ୍ଭାଳି ନେ, ନହେଲେ ହଇରାଣରେ ପଡ଼ିବୁ।
କ'ଣ ଏମିତି ମନେ ମନେ ଗୁଣୁଗୁଣୁ ହେଉଛ?
ନାଇଁ ସାର୍, ସେଟା କିଛି ନାହିଁ, ଗୋଟେ ଗୀତ ଗାଉଥିଲି।
କାଇଁ, କୋଉ ଗୀତ ଗାଇଲ, ମୁଁ ବି ଟିକେ ଶୁଣିବି। ତମ କଣ୍ଠ କାଉ ଭଳି ନା କୋଇଲି ଭଳି ଟିକେ ଶୁଣିବା।
ନାଇଁ ସାର୍, ଆପଣ ଆପଣଙ୍କ କାମ କରନ୍ତୁ। ମେଘା ମନେ ମନେ ଭାବିଲା, ନିଜେ ତ ଖଡ଼ୁସ, କହିଲା ନା କାଉ ଭଳିଆ ନା କୋଇଲି ଭଳିଆ, ନିଜ ରୂପ ଆଗରେ ତ ଡାମରା କାଉ ବି ଫିକା ପଡ଼ିଯିବ। ଆରେ ଆରେ, ମୁଁ ପୁଣି କ'ଣ ମୋ ସିନିୟରକୁ ଏମିତି କହିଲି? ହଉ ଠିକ୍ ଅଛି, ଖଡ଼ୁସକୁ ଖଡ଼ୁସ କହିବିନି ତ ଆଉ କ'ଣ କହିବି? ଆମ ନାୟକ ଆଉ ନାୟିକା ଟିକେ ଟିକେ ଏବେ ଭଲରେ କଥାବାର୍ତ୍ତା ହେଲେଣି। ହଉ ଦେଖିବା ଆଗକୁ କ'ଣ ହେଉଛି। ବୁଝିଲେ ଦର୍ଶକ ବନ୍ଧୁ, ଆମ ନାୟିକା ଜଣକ ହେଉଛନ୍ତି ଚଣ୍ଡୀ, ନା ନା ମହାଚଣ୍ଡୀ। ଆକାଶ ତାର ସିନିୟର ଜାଣିକି ବି ମନେ ମନେ ତାକୁ କେତେ ଗାଳି କରୁଛି। ଆପଣଙ୍କ ପାଖରେ ଏମିତି କିଏ ଚଣ୍ଡୀ ଅଛି କି? ଥିଲେ ମୋର ଗୋଟେ ନମସ୍କାର ତାଙ୍କୁ ଦେଇଦେବେ। ହଉ ଛାଡ଼, ଆମ କାହାଣୀ ଉପରକୁ ଆସିବା। ଆରେ ଆରେ, ଇଏ କ'ଣ? ଆମ ନାୟକ ଆଉ ନାୟିକାଙ୍କର ଝଗଡ଼ା ପୁଣି ଷ୍ଟାର୍ଟ ହେଇଗଲାଣି। ଛୋଟ ଘଟଣାରୁ ଝଗଡ଼ା ଆରମ୍ଭ କରିବାରେ ଆମ ଆକାଶ ବାବୁ ଆଉ ମେଘା ଦୁହେଁ ଓସ୍ତାଦ। କେମିତି ଝଗଡ଼ା ଆରମ୍ଭ ହେଲା, ଆସନ୍ତୁ ଶୁଣିବା। ଆକାଶ ମେଘାକୁ ଗୋଟେ ଫାଇଲ୍ ଦେଇଥିଲା ଲେଖିବା ପାଇଁ। ଲେଖୁ ଲେଖୁ ମେଘାର ପେନ୍ ସରିଯାଇଛି, ସେଥିପାଇଁ ସେ ଆକାଶର ପେନ୍ ଧରି ଲେଖିଲା,
ତୁ ପକ୍କା ଚୋରଣୀଟା, ଏମିତି ନ ପଚାରିକି କାହାର ପେନ୍ କ'ଣ କିଏ ନିଅନ୍ତି?
ଯାବେ ଖଡ଼ୁସ, ଚୋରଣୀ କାହାକୁ କହୁଛୁ? ଏଟା ଶୁଣି ଆକାଶ ଟିକେ ତେଢ଼ା ନଜରରେ ଅନେଇଲା। ମେଘାର ମନେ ପଡ଼ିଗଲା ସେ ତା ସିନିୟରଙ୍କ ସହିତ କଥା ହେଉଛି, ଆଉ ସେ କହିଲା, Sorry sir, I am really very very sorry. ହଠାତ୍ ରୁମ୍କୁ ପଶି ଆସିଲେ ଅଫିସର ବସ୍।
ଏତେ ପାଟି କ'ଣ ପାଇଁ ଶୁଭୁଛି? ନାଇଁ ସାର୍, ମୁଁ ତାଙ୍କୁ କାମ ବୁଝାଉଥିଲି। ହେଲେ ଏତେ ପାଟି?
ନାଇଁ ସାର୍, ସେ ଟିକେ ଭୁଲ ବୁଝାଇଲେ ତ ଆମ ଭିତରେ ଟିକେ ଆର୍ଗ୍ୟୁମେଣ୍ଟ ହେଉଥିଲା।
ହଉ ହଉ।
ବସ୍ ଚାଲିଗଲେ। ବାବା, ତମର ମୁଣ୍ଡ ବି ଅଛି, ଆଜି ଜାଣିଲି। ମୁଁ ଭାବୁଥିଲି ତମେ ଖାଲି ବକ୍ ବକ୍ ହେବା ଜାଣିଛ। ମେଘା କହିଲା, thank you, thank you. ଆକାଶ ମେଘାକୁ କହିଲା,
ଚାଲ ଚାଲ, କାମ ଏତିକି ଥାଉ, ଖାଇକି ଆସିଲେ କାମ କରିବା।
ମେଘା ବି ଚାଲିଗଲା ଘରକୁ। ମେଘା ଅଫିସରୁ ବାହାରିବା ପରେ ଭାବିଲା, ହେ ପ୍ରଭୁ, ଏତେ ଖରାରେ ମୁଁ ଚାଲି ଚାଲି ଯିବି? ମୁଁ ତ ସହଜେ ଏତେ ପତଲା, ପୁଣି ଏତେ ଖରାରେ ଯିବି, ମୋ ପ୍ରାଣ ପଳେଇ ଯିବନି? ସେପଟେ ଆକାଶ ପାର୍କିଂ ଜୋନ୍ରୁ ବାଇକ୍ ବାହାର କଲା। ଏଇଟା ଦେଖି ମେଘା ଭାବିଲା, ଏ ଖଡ଼ୁସଟା ବାଇକ୍ରେ ଯିବ ଆଉ ମୁଁ ଯିବି ଚାଲିକି? ନା ନା, ଏଟା ହେଇପାରିବନି। ଆକାଶ ଯାଇ ଦେଖିଲା ମେଘାକୁ, ମେଘା ଚାଲି ଚାଲି ଯାଉଛି। ମନରେ ଟିକେ ଦୟା ଆସିଲା, ଯାଇକି ପଚାରିଲା,
ଚାଲି ଚାଲି ଯାଉଛୁ?
ହଁ, ଆମେ ତ ଗରିବ ଲୋକ, ଆମ ପାଖରେ ଏତେ ପଇସା କୁଆଡ଼ୁ ଆସିବ ଯେ ଗାଡ଼ିରେ ଯିବୁ।
ବେଶୀ ଡ୍ରାମା କରନା, ବସ୍ ଗାଡ଼ିରେ, ଘରେ ନେଇକି ଛାଡ଼ିଦେବି।
ଆପଣ ଆମ ଘର ଜାଣିଛନ୍ତି କି?
ହଁ, ମୁଁ ସବୁବେଳେ ରୋମିଓଙ୍କ ପରି ତମ ଘର ଚାରିପଟେ ଚକ୍କର କାଟେ ତ ଜାଣିବି କେମିତି? ଘର ଆଡ୍ରେସଟା କହିକି ଗାଡ଼ିରେ ବସ।
ଆକାଶ ମେଘାକୁ ନେଇ ଘରେ ଛାଡ଼ିଦେଲା। ଆମ ନାୟକ ଆଉ ନାୟିକା ତାଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ବି ହେଇଗଲାଣି, ଧୀରେ ଧୀରେ ଭଲ କଥାବାର୍ତ୍ତା ବି କଲେଣି। ଠିକ୍ ଏତିକି ବେଳେ କାହାଣୀରେ ପ୍ରବେଶ କଲେ ଭିଲେନ୍। ମୁଁ ଟିକେ ଡରେଇ ଦେଲି କି? ନା ମ, ଭିଲେନ୍ ନୁହଁ, ସେ ହେଉଛନ୍ତି ଆମ କାହାଣୀର କମେଡ଼ିଆନ୍ ମିଷ୍ଟର ହରିହର ମିଶ୍ର ଓରଫ ହରିବାବୁ। କାହାଣୀରେ ଆଗକୁ ବଢ଼ିବା ଆଗରୁ ମୁଁ ଟିକେ ହରିହର ବାବୁଙ୍କ କାରନାମା ଯାକ କହିଦିଏ। ହରିହର ବାବୁ ହେଲେ ଆକାଶଙ୍କ ଉପରିସ୍ଥ ଅଧିକାରୀ। ତାଙ୍କର ଗୋଟେ ସ୍ତ୍ରୀ ଅଛି ଆଉ ଗୋଟେ ଗର୍ଲଫ୍ରେଣ୍ଡ। ପ୍ରେମିକାକୁ ମୁଁ ଅବିବାହିତ ଅଛି କହି ପଟେଇ ଦେଇଛନ୍ତି।
ହେଲେ ଦିନେ ହରିବାବୁଙ୍କ ସ୍ତ୍ରୀକୁ ଏସବୁ ସନ୍ଦେହ ହେଲା। ହରିବାବୁଙ୍କ ସ୍ତ୍ରୀ ଫେସବୁକ୍ରେ ଏଞ୍ଜେଲ ପ୍ରିୟା ବୋଲି ଫେକ୍ ଆକାଉଣ୍ଟ ଖୋଲି ହରିବାବୁଙ୍କୁ ମେସେଜ କଲେ। ହରିବାବୁ ବି ଟୋକି ଲୋଭରେ ପଡ଼ି ତାଙ୍କୁ ରିପ୍ଲାଏ ଦେଇଦେଲେ। ଟିକେ ସମୟ କଥା ହେଲା ପରେ ତାଙ୍କ ସ୍ତ୍ରୀ ପଚାରିଲେ, ତୁମେ ବିବାହିତ କି? ହରିବାବୁ ଉତ୍ତର ଦେଲେ, ହଁ, ମୁଁ ବିବାହିତ ଯେ ମୋ ସ୍ତ୍ରୀ ବର୍ଷେ ଆଗରୁ ଇହଧାମ ତ୍ୟାଗ କରିଦେଇଛନ୍ତି। ତାପରେ ଆଉ କାହିଁ ସେ ଆଞ୍ଜେଲ ପ୍ରିୟା ମେସେଜ କଲାନି। ଘରକୁ ଗଲା ପରେ ହରିବାବୁଙ୍କ ଅବସ୍ଥା ଯେ କ'ଣ ହେଇଥିବ, ଆପଣମାନେ ସବୁ ଠିକ୍ ଭାବରେ ବୁଝିପାରୁଥିବେ। ଏବେ ଆସିବା କାହାଣୀକୁ।